ଗୋଟିଏ ଗାଁରେ ଜଣେ ଅଳସୁଆ ଲୋକ ବାସ କରୁଥିଲା। ସେ କୌଣସି ପରିଶ୍ରମ ନ କରି କିପରି ଖାଦ୍ୟ ମିଳିବ ତାହା ଚାହୁଁଥିଲା। ସେ ଥରେ ବୁଲୁଥିବା ସମୟରେ ଗୋଟିଏ ପିଜୁଳି ଗଛ ଦେଖିଲା। ସେହି ଗଛରୁ କିଛି ପିଜୁଳି ଚୋରି କରି ଖାଇବାକୁ ନିଶ୍ଚୟ କଲା। ସେ ଯେମିତି ଗଛରୁ ପିଜୁଳି ତୋଳିବା ପାଇଁ ଚେଷ୍ଟା କଲା, ସେ ଗଛର ମାଲିକ ତାହାକୁ ଦେଖି ତା ଆଡ଼କୁ ଆସିଲା। ଗଛ ମାଲିକକୁ ଦେଖି ବ୍ୟକ୍ତି ଜଣକ ଡରିଗଲା ଓ ଦୌଡ଼ି ଯାଇ ଜଙ୍ଗଲ ଭିତରେ ପଶିଗଲା। ଜଙ୍ଗଲରେ ଚାଲୁଥିବା ସମୟରେ ସେ ଗୋଟିଏ ଗଧିଆ ଦେଖିଲା। ସେ ଗଧିଆର ଗୋଟିଏ ଗୋଡ଼ ନଥିଲା ଓ ସେ ଭଲ ଭାବରେ ଚାଲି ମଧ୍ୟ ପାରୁନଥିଲା। ଗଧିଆକୁ ଦେଖି ସେ କିପରି ଜୀବନ ଯାପନ କରୁଥିବ ବୋଲି ବ୍ୟକ୍ତି ଜଣକ ଚିନ୍ତା କଲା। ଗଧିଆ ଦୌଡ଼ି ପାରୁନଥିଲା ଓ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିପାରୁନଥିଲା। ଅନ୍ୟ ଜୀବଜନ୍ତୁ ମାନଙ୍କଠାରୁ ମଧ୍ୟ ତାହାକୁ ବିପଦ ରହୁଥିଲା। ତଥାପି ସେ ଗଧିଆଟି ବହୁ ଆନନ୍ଦରେ ବିଚରଣ କରୁଥିଲା। କିଛି ସମୟ ପରେ ସେଠାକୁ ଗୋଟିଏ ସିଂହ ଆସିଲା। ସେ ସିଂହଟି ତାର ପାଟିରେ ଖଣ୍ଡେ ମାଂସ ଧରି ଗଧିଆ ଆଡ଼କୁ ଆସିଲା। ସେ ଅଳସୁଆ ବ୍ୟକ୍ତି ନିଜକୁ ବଞ୍ଚେଇବା ପାଇଁ ଗଛ ଉପରକୁ ଚଢିଗଲା, କିନ୍ତୁ ଗଧିଆଟି ସେଠାରେ ଠିଆ ହୋଇ ରହିଲା, କାରଣ ସେ ଦୌଡ଼ି ପାରିବ ନାହିଁ। ତାପରେ ସେଠାରେ ଘଟିଥିବା ଘଟଣା ଦେଖି ବ୍ୟକ୍ତି ଜଣକ ବିଶ୍ୱାସ କରିପାରିଲା ନାହିଁ। ସେ ଦେଖିଲା ସିଂହଟି ଗଧିଆ ପାଖକୁ ଆସି ପାଟିରେ ଧରିଥିବା ମାଂସ ଖଣ୍ଡକୁ ଗଧିଆକୁ ଖାଇବାକୁ ଦେଲା। ଅଳସୁଆ ବ୍ୟକ୍ତି ଏହା ଦେଖି ଖୁସି ହୋଇଗଲା ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ତାପରେ ସେ ଚିନ୍ତା କଲା, ଭଗବାନ ସମସ୍ତଙ୍କ ପାଇଁ କିଛି ଯୋଜନା କରିଥାନ୍ତି, ତାହେଲେ ମୋ ପାଇଁ ମଧ୍ୟ କିଛି ଯୋଜନା ନିଶ୍ଚୟ କରିବେ। ତେଣୁ ସେ ଏକ ସ୍ଥାନରେ ବସି ଅପେକ୍ଷା କଲା କି କେହି ଜଣେ ତାହାରି ପାଇଁ ମଧ୍ୟ ଭୋଜନ ଆଣିବ। ସେ ସେଠାରେ ବହୁତ ସମୟ ଅପେକ୍ଷା କଲା। ଅପେକ୍ଷା କରି କରି ଭୋକ ଉପାସରେ 2 ଦିନ ବିତିଗଲା। ତାପରେ ସେ ତାହାର ଭୋକ ସମ୍ଭାଳି ନପାରି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯାଉଥିବା ସମୟରେ ଜଣେ ସାଧୁଙ୍କୁ ଭେଟିଲା ଆଉ ତାହାଙ୍କୁ ସବୁ କିଛି କହିଲା ଓ ପଚାରିଲା, ସାଧୁ ମହାତ୍ମା, ଭଗବାନ ସେହି ଗଧିଆ ପ୍ରତି ଏତେ ଦୟାଳୁ, କିନ୍ତୁ ମୋ ସହ କାହିଁକି ନିର୍ଦ୍ଦୟ ହେଲେ? ଏହା ଶୁଣି ସାଧୁ କହିଲେ, ଏହା ସତ୍ୟ ଯେ ଭଗବାନ ସମସ୍ତଙ୍କ ପାଇଁ କିଛି ଯୋଜନା ନିଶ୍ଚୟ କରିଥାନ୍ତି ଆଉ ତୁମେ ମଧ୍ୟ ତାଙ୍କ ଯୋଜନାର ଅଂଶ ଅଟ। କିନ୍ତୁ ତୁମେ ଭଗବାନଙ୍କ ଯୋଜନାକୁ ବୁଝିପାରିନାହମ। ଭଗବାନ ତୁମକୁ ଗଧିଆ ନୁହେଁ, ସିଂହ ପରି ହେବାକୁ ଚାହାନ୍ତି। ଏହା ଶୁଣି ଅଳସୁଆ ବ୍ୟକ୍ତି ବୁଝିପାରିଲା ଯେ ଆମେ ସବୁବେଳେ ସାହାଯ୍ୟ ପାଇବାକୁ ଚାହିଁଥାଉ, କିନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। କିଏ ଜାଣେ, ହୁଏତ ଭଗବାନ ଆମକୁ ଅନ୍ୟର ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ଏହାପରେ ସେ ବ୍ୟକ୍ତି ଜଣକ ପରିଶ୍ରମ କରି ଜୀବନ ଯାପନ କଲା ଓ ଅନ୍ୟର ସାହାଯ୍ୟ କରିବା ପାଇଁ ସର୍ବଦା ଆଗେଇ ଆସୁଥିଲା। ବନ୍ଧୁଗଣ, ଆମେ ମଧ୍ୟ ଜୀବନରେ ଭଗବାନଙ୍କ ସଂକେତକୁ ବୁଝି ନ ପାରି ଭୁଲ କାମ କରିଥାଉ। ତେଣୁ ଆମକୁ ଆମ ଲକ୍ଷ୍ୟ ସ୍ଥିର କରି କର୍ମ କରିବା ଉଚିତ ଅଟେ। ଆମକୁ ଭଗବାନଙ୍କ ସେହି ସଂକେତକୁ ଜାଣିବାକୁ ହେବ ଯାହା ଭଗବାନ ଆମ ପାଇଁ ସ୍ଥିର କରିଛନ୍ତି ଏବଂ ସେହି ଅନୁସାରେ କର୍ମ କଲେ ଯାଇ ଆମ ଜୀବନ ସାର୍ଥକ ହୋଇପାରିବ।